ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ଷ୍ଟଡି ଚ୍ୟାନେଲ୍ BA study ସର୍କଲକୁ। ତ ପିଲାମାନେ, ବହୁତ ସାରା ଆପଣଙ୍କୁ welcome କରିବି, ବହୁତ ସାରା thank you କହିବି, କାହିଁକିନା ଆପଣମାନେ ବହୁତ ସାରା ପିଲା ଯେଉଁ କମ୍ପ୍ଲେନ୍ କରିଥିଲେ, ତ ତାର ପରିଣାମ ଆଜି ଏଇ ନ୍ୟୁଜ୍ ପେପର୍ ଆର୍ଟିକିଲରେ ଆପଣମାନେ ଦେଖିପାରିବେ। ବିଇଡ଼ି ନାମଲେଖା ପ୍ରକ୍ରିୟା ସାମୟିକ ରଦ୍ଦ। ତ ବହୁତ ସାରା ପିଲା ଆପଣମାନଙ୍କର ଅଫିସକୁ ଯାଇଥିଲେ ଏବଂ ବହୁତ ସାରା ପିଲା ଅନଲାଇନ୍ରେ ମଧ୍ୟ କମ୍ପ୍ଲେନ୍ କରିଥିଲେ। ଅନଲାଇନ୍ରେ କମ୍ପ୍ଲେନ୍ କରିବେ କେମିତି ଜାଣିନାହାନ୍ତି, ନିହାତି ରୂପରେ ମୋର ପୂର୍ବ ଭିଡ଼ିଓକୁ ଦେଖନ୍ତୁ। ଆପଣମାନେ ଚ୍ୟାନେଲକୁ ଯାଆନ୍ତୁ, ଚ୍ୟାନେଲର ପ୍ଲେ ଲିଷ୍ଟରେ ଆପଣମାନେ ଦେଖିପାରିବେ ବିଇଡ଼ି ସିଟି ଆପଣଙ୍କର ଟିଚିଂ ଲାଇନ୍ ଜବ୍ ଅପଡ଼େଟ୍ ଆପଣଙ୍କର ଯେଉଁ ପ୍ଲେ ଲିଷ୍ଟରେ ଅଛି, ତ ସେଥିରେ ଆପଣଙ୍କ ବିଇଡ଼ି ରିଗାର୍ଡ଼ିଂ ଯାହା ବି ଅପଡ଼େଟ୍ ଆସୁଛି, ସବୁକିଛି ଡିଟେଲ୍ସ ଆପଣମାନେ ପାଇପାରିବେ। ଓକେ, ତ ପୂର୍ବ ଭିଡ଼ିଓକୁ ଦେଖନ୍ତୁ। ଆପଣଙ୍କର ଲିଙ୍କ୍ ମଧ୍ୟ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଡାଇରେକ୍ଟ ପାଇପାରିବେ। ଆପଣଙ୍କ ଅନଲାଇନ୍ରେ କେମିତି କମ୍ପ୍ଲେନ୍ କରିବେ ଯଦି ଜାଣିନାହାନ୍ତି, ଡିଟେଲ୍ସ ସେଇ ଭିଡ଼ିଓରେ ତ ମୁଁ କହିଦେଇଛି। ତା ସହିତ ମୁଁ ଟେଲିଗ୍ରାମ ଚ୍ୟାନେଲରେ ଲିଙ୍କ୍ ମଧ୍ୟ ଦେଇଦେଇଛି। ଆପଣ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡିସ୍କ୍ରିପ୍ସନରେ ପାଇଯିବେ କିମ୍ବା ନଚେତ ଆପଣଙ୍କର ସର୍ଚ୍ଚ କରିପାରିବେ BS Study Circle Official। Okay, ତ ସେଠି ଆପଣମାନେ ଅନଲାଇନ୍ରେ ଆପ୍ଲାଏ କରିପାରିବେ, କମ୍ପ୍ଲେନ୍ କରିପାରିବେ। ଓକେ, ତ ବର୍ତ୍ତମାନ ଯେଉଁ ଆପଣମାନେ କମ୍ପ୍ଲେନ୍ କରିଥିଲେ, ତାର ଫଳସ୍ୱରୂପ ଆପଣଙ୍କର ଏଇ ଯେଉଁ ଆର୍ଟିକିଲରେ ଆସିଛି। କ'ଣ ଆସିଛି ଆର୍ଟିକିଲରେ? ଆପଣଙ୍କର ସମାଜ ନ୍ୟୁଜ୍ ପେପର ଆଜିକା ଡେଟ୍ରେ ଯଦି ଦେଖିବେ, ତାହେଲେ ଆପଣଙ୍କର ଏଇ ଆର୍ଟିକିଲଟି ଆସିଛି। ଆପଣଙ୍କର ଫଳ ଏଇଟା। ଆପଣଙ୍କର ଯେଉଁ କମ୍ପ୍ଲେନ୍ କରିଥିଲେ, ମୁଁ ଆପଣଙ୍କୁ ନିହାତି ରୂପରେ କହିବି, ଯଦି ଏମିତି ଅପଡ଼େଟ୍ ପାଇବାକୁ ଚାହୁଁଛନ୍ତି, ନିହାତି ରୂପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିନେବେ। ଓକେ, ତ ଆପଣଙ୍କର ଦେଖନ୍ତୁ ଆର୍ଟିକିଲଟି କ'ଣ ଆସିଛି। ଆପଣଙ୍କର ଡେଟ୍ ଦେଖିପାରୁଥିବେ 27/6। ତ ଆପଣଙ୍କର ବିଇଡ଼ି ପ୍ରବେଶିକା ପରୀକ୍ଷାରେ ଅନିୟମିତ ଅଭିଯୋଗ ଆସିବା ପରେ ନାମଲେଖା ପ୍ରକ୍ରିୟାକୁ ସାମୟିକ ଭାବେ ରଦ୍ଦ କରିଛି ଉଚ୍ଚଶିକ୍ଷା ବିଭାଗ। ପ୍ରତି ବିଷୟରେ ବିଶେଷଜ୍ଞଙ୍କୁ ନେଇ ଏକ କମିଟି ଗଠନ କରିବାକୁ ରାଜ୍ୟ ପ୍ରବର୍ତ୍ତନ ମଣ୍ଡଳୀ ଏସ୍ଏସ୍ବିକୁ ନିର୍ଦ୍ଦେଶ ଦିଆଯାଇଛି। ବିଶେଷଜ୍ଞମାନେ ଆନ୍ସର କି ପୁନଃ ଯାଞ୍ଚ କରିବେ, ଫଳରେ ପିଲାଙ୍କୁ ପୁଣି ଥରେ ପରିବର୍ତ୍ତିତ ନମ୍ବର ମିଳିବ। ତ ଦେଖନ୍ତୁ, ଆପଣମାନଙ୍କର ଏଇ ଯେଉଁ ଆର୍ଟିକିଲ୍ ଫଳରେ ଆପଣମାନଙ୍କର ଲେଖାଯାଇଛି କି ଗୋଟେ କମିଟି ଗଠନ କରାଯିବ, ବିଶେଷଜ୍ଞମାନଙ୍କୁ, ଆପଣଙ୍କର ଏକ୍ସପର୍ଟମାନଙ୍କୁ ନେଇକି ଗୋଟେ କମିଟି ଗଠନ କରାଯିବ, ଯେଉଁଟାକି ଆପଣଙ୍କର ଯେଉଁ ପୁନଃ ଆନ୍ସର କିଟାକୁ ସେମାନେ ଯାଞ୍ଚ କରିବେ, ଆପଣଙ୍କର ଆନ୍ସର କିକୁ ସେମାନେ ଚେକ୍ କରିବେ। ଓକେ, ତାପରେ ସେମାନେ ଏସ୍ଏସ୍ବିକୁ ନିର୍ଦ୍ଦେଶ ଦେବେ କି ଆପଣଙ୍କର କ'ଣ କରାଯିବ। ଓକେ, କିନ୍ତୁ ଏଥିରେ ମଧ୍ୟ ଆଉ ଗୋଟେ କୋଶ୍ଚିନ୍ ଉଠୁଛି। ଆନ୍ସର କିଟାକୁ ଯାଞ୍ଚ କରିକି ସେମାନେ ଆପଣଙ୍କର ନୂଆ ସ୍କୋର କାର୍ଡ଼ ଦେବେ, ଫଳରେ ପିଲାଙ୍କୁ ପୁଣି ଥରେ ପରିବର୍ତ୍ତିତ ନମ୍ବର ମିଳିବ। ଆପଣଙ୍କର ପୁଣି ଥରେ ଆପଣଙ୍କର ସ୍କୋର କାର୍ଡ଼ ଆସିବାର ସିଓରିଟି ଆପଣଙ୍କ ଏ ଆର୍ଟିକିଲରୁ ପାଇପାରୁଛନ୍ତି, କିନ୍ତୁ ଆଉ ଗୋଟିଏ ସିଓରିଟି ପାଇପାରୁନାହାନ୍ତି। ଏଇ ଯେଉଁ ଆର୍ଟିକିଲରେ ଆସିଛି, ପୁଣି ଥରେ ଆପଣଙ୍କର ସ୍କୋର କାର୍ଡ଼ ଆସିବ, କିନ୍ତୁ ଆନ୍ସର କି ଆପଣଙ୍କର ଆସିବାର କୌଣସି ପ୍ରକାରର ଆପଣଙ୍କର ଏଠି ଲେଖାଯାଇନାହିଁ। ଓକେ, ତ ନିହାତି ରୂପରେ ଏଇଟା କହିବି, ସବୁ ପିଲାମାନଙ୍କର ଯେଉଁଟା କମ୍ପ୍ଲେନ୍ ଥିଲା, ଯେଉଁଟା ଦାବି ଥିଲା, ସାର୍ ଆନ୍ସର କି ଆସୁ, କିନ୍ତୁ ଆପଣଙ୍କର ଏଇ ଯେଉଁ ବିଶେଷଜ୍ଞମାନେ ଆନ୍ସର କିଟା ଆଣିବେ, ସେଥିରେ ଭୁଲ ନଥିବ ବୋଲି କିଛି ମାନେ ନାହିଁ। ତ ନିହାତି ରୂପରେ ଆପଣଙ୍କର ଯାହା ବି ଭୁଲ ଥିବ, ଆପଣ କେମିତି କମ୍ପ୍ଲେନ୍ କରିବେ? ନିହାତି ରୂପରେ ଆପଣଙ୍କର ଅବଜେକ୍ସନ୍ କରିବାକୁ, ଆପଣଙ୍କର କମ୍ପ୍ଲେନ୍ କରିବାକୁ ନିହାତି ରୂପରେ ପୋର୍ଟାଲ୍ ଓପନ୍ କରିବାକୁ ପଡ଼ିବ। ତ ଏଇଟା ଥିଲା ଆମର ସମସ୍ତଙ୍କର ଦାବି। ସେଇ ରିଗାର୍ଡ଼ିଂ ବହୁତ ସାରା ପିଲା କମ୍ପ୍ଲେନ୍ କରିଥିଲେ ଏବଂ ଆପଣମାନେ ଯିଏ ବି ବର୍ତ୍ତମାନ ନୂଆ କମ୍ପ୍ଲେନ୍ କରିବେ, ଆପଣଙ୍କର ମଣ୍ଡେରେ କମ୍ପ୍ଲେନ୍ କରିବେ ଯଦି, ତାହେଲେ ନିହାତି ରୂପରେ ଆପଣମାନେ କହିବେ କି ଆନ୍ସର୍ କି ରିଲିଜ୍ କରାଯାଉ ଏବଂ ଆନ୍ସର୍ କି ସହିତ ଆପଣଙ୍କର କମ୍ପ୍ଲେନ୍ କରିବା ପାଇଁ ପୋର୍ଟାଲ୍ ଖୋଲାଯାଉ। ଆପଣଙ୍କର ଯେଉଁ ଆନ୍ସର୍ କି ଆସିବ, ସେଥିରେ ଆମେ କେମିତି କମ୍ପ୍ଲେନ୍ କରିବୁ, ତା ପାଇଁ ପୋର୍ଟାଲ୍ ଖୋଲାଯାଉ। ଓକେ, ଏଇଟା ନିହାତି ରୂପରେ ଆପଣଙ୍କର କମ୍ପ୍ଲେନ୍ କଲାବେଳେ କହିବେ। ଓକେ, ଏଠି ଆପଣଙ୍କ ସ୍କୋର କାର୍ଡ଼ ଆସିବାର ଆପଣଙ୍କର ମେନସନ୍ କରାଯାଇଛି, ବଟ୍ ଆନ୍ସର୍ କି ଆସିବାର ମେନସନ୍ କରାଯାଇନି। ଆଉ କ'ଣ ଲେଖାଯାଇଛି ଆପଣଙ୍କର ଆର୍ଟିକିଲରେ? ଏହାପରେ ଯାଇ ନାମଲେଖା ପାଇଁ ନୂତନ ସମୟସୀମା ପ୍ରକାଶ ପାଇବ। ଆପଣଙ୍କର ଏଇ ଯେଉଁ ଆନ୍ସର୍ କି ଆପଣଙ୍କର ଯଦି ଆସିବ କିମ୍ବା ଆପଣଙ୍କର ଯଦି ସେମାନେ ଚେକ୍ କରିକି ଆପଣଙ୍କର ପୁଣି ଥରେ ସ୍କୋର କାର୍ଡ଼ ଦେବେ, ତାପରେ ଯାଇକି ଆପଣଙ୍କର ନୂତନ ସମୟସୀମା, ଆପଣଙ୍କର କେବେ ଆଡ଼ମିସନ୍ ହେବ, କ'ଣ ହେବ, ଆପଣଙ୍କର ମେରିଟ୍ ଲିଷ୍ଟ କେବେ ଆସିବ, ତାପରେ ଆପଣଙ୍କର ଡେଟ୍ ସେମାନେ ଦେବେ। ବହୁତ ସାରା ପିଲା କମେଣ୍ଟ କରିଥିଲେ କି ସାର୍, ମେରିଟ୍ ଲିଷ୍ଟ କେବେ ଆସିବ, ଡେଟ୍ କେବେ ଆସିବ? ତ ଦେଖନ୍ତୁ, ଆପଣଙ୍କର ଏଇସବୁ ପ୍ରକ୍ରିୟା ସରିଲା ପରେ ଆପଣଙ୍କର ଡେଟ୍ ଆସିବ ବୋଲି ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ସୂଚନାଯୋଗ୍ୟ ଯେ ବିଇଡ଼ି ପ୍ରବେଶିକା ପରୀକ୍ଷାରେ ବ୍ୟାପକ ଅନିୟମିତତା ନେଇ ଅଭିଯୋଗ ଆସିଛି। ସାମାଜିକ ଗଣମାଧ୍ୟମରେ ପରୀକ୍ଷାର୍ଥୀମାନେ କହିଛନ୍ତି ଯେ ନିଟ୍ ଭଳି ଜାତୀୟ ପରୀକ୍ଷା ପରିଚାଳନା ସଂସ୍ଥା ସବୁ ପରୀକ୍ଷାର ଆନ୍ସର କି ପ୍ରକାଶ କରୁଛନ୍ତି, ହେଲେ ଏସ୍ଏସ୍ବିରେ ତାହା ହେଉନି। ଏଇଟା ଠିକ୍ କଥା। ଆପଣଙ୍କର ନିଟ୍ ଭଳିଆ ଏକ୍ଜାମିନେସନରେ ଆପଣଙ୍କର ଯଦି ଆନ୍ସର କି ଆସିପାରୁଛି, ତାହେଲେ ଏସ୍ଏସ୍ବି କ'ଣ ଓଡ଼ିଶା ଆପଣଙ୍କର ବାହାରେ, ଦେଶ ବାହାରେ କି ନା? ଆପଣଙ୍କର ନିହାତି ରୂପରେ ଆନ୍ସର କି ଆସିବା ଦରକାର। ପିଲାମାନେ ମଧ୍ୟ ଏଇଟା କମ୍ପ୍ଲେନ୍ କରିଛନ୍ତି। ବହୁତ ସାରା ପିଲା କହିବା ଅନୁସାରେ ନିହାତି ଯାଇକି କମ୍ପ୍ଲେନ୍ କରିଛନ୍ତି, ଅଫିସରେ ଯାଇ କମ୍ପ୍ଲେନ୍ କରିଛନ୍ତି, ଅନଲାଇନ୍ରେ ବି କମ୍ପ୍ଲେନ୍ କରିଛନ୍ତି। ଅନଲାଇନ୍ ଲିଙ୍କ୍ ମୁଁ ଆପଣଙ୍କୁ କହିଦେଲି କେଉଁଠୁ ପାଇଯିବେ। ତ ନିହାତି ରୂପରେ ଟେଲିଗ୍ରାମରେ ଆପଣମାନେ ଜଏନ୍ ହେଇଯିବେ। ଏଇ ପେପର କଟ୍ ଆପଣଙ୍କର ସବୁକିଛି, ଆପଣଙ୍କର ଲେଟର୍ ଯାହା ଆସୁଛି, ନୋଟିସ୍ ଯାହା ଆସୁଛି, ସବୁକିଛି ମଧ୍ୟ ଟେଲିଗ୍ରାମରେ ପାଇଯିବେ। ତ ନିହାତି ରୂପରେ Telegram channel BS Study Circle ଅଫିସିଆଲରେ join ହେଇଯିବେ। ଓକେ, ଏବଂ ଏମିତିକା ଅପଡ଼େଟ୍ ପାଇବା ପାଇଁ ନିହାତି ରୂପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସବୁକିଛି ଆପଣଙ୍କର ବିଇଡ଼ିର ଯାହା ବି ଛୋଟ ବଡ଼ ଅପଡ଼େଟ୍, ଯାହା ବି ଆପଣଙ୍କର ଆର୍ଟିକିଲ୍ ହେଉ, ଆପଣଙ୍କର ଲେଟର୍ ହେଉ, ଆପଣଙ୍କର ନୋଟିଫିକେସନ୍ ହେଉ, ଆପଣଙ୍କର ଅପଡ଼େଟ୍ ହେଉ, ସବୁକିଛି ଆପଣମାନେ ପାଇଯିବେ। ତ ଚ୍ୟାନେଲକୁ ନିହାତି ରୂପରେ ସବସ୍କ୍ରାଇବ୍ କରିଦେବେ। ଓକେ।
ଆପଣଙ୍କର ଦେଖାଯାଉ, ତାପରେ ଏଠୁ ଆପଣଙ୍କର ଲେଖାଯାଇଛି କି ହେଲେ ଏସ୍ଏସ୍ବିରେ ତାହା ହେଉନାହିଁ। ପରୀକ୍ଷାର୍ଥୀମାନେ ପ୍ରୋଭିଜନାଲ୍ ଆନ୍ସର୍ କି ପ୍ରଦାନ କରିବାକୁ ଦାବି କରିଛନ୍ତି। ଏହା ସହ କୋଡ଼ିଂରେ ଭୁଲ ଥିବା ଅଭିଯୋଗ ହୋଇଛି। ଓକେ, ତ ଆପଣଙ୍କର ବହୁତ ସାରା ପିଲା କମ୍ପ୍ଲେନ୍ କରିଛନ୍ତି କି ଆନ୍ସର୍ କି ଆଉ ଥରେ ପ୍ରଦାନ କରାଯାଉ। ମୁଁ କହିବି ଆନ୍ସର୍ କି ପ୍ରଦାନ କରାଯିବା ସହିତ ଆପଣଙ୍କର ଅବଜେକ୍ସନ୍ ବା କମ୍ପ୍ଲେନ୍ କରିବା ପାଇଁ ପୋର୍ଟାଲ୍ ମଧ୍ୟ ଖୋଲାଯାଉ। ଓକେ, ଏହା ସହ କୋଡ଼ିଂରେ ଭୁଲ ଥିବା ଅଭିଯୋଗ ମଧ୍ୟ ହୋଇଛି। ତ ଦେଖନ୍ତୁ, ଏ ପର୍ଯ୍ୟନ୍ତ ସେମାନେ ଆର୍ଟିକଲରେ ମଧ୍ୟ ଲେଖିନାହାନ୍ତି କି ଆପଣଙ୍କର ଆନ୍ସର୍ କି ସାଙ୍ଗରେ ଆପଣଙ୍କର କମ୍ପ୍ଲେନ୍ ପାଇଁ ପୋର୍ଟାଲ୍ ଖୋଲାଯିବ। ତ ନିହାତି ରୂପରେ ଏଥିପାଇଁ ମଧ୍ୟ ବହୁତ ସାରା ପିଲାମାନଙ୍କ ମନରେ ବର୍ତ୍ତମାନ କୋଶ୍ଚିନ୍ ଆସୁଛି। ତ ବର୍ତ୍ତମାନ ବି ଆପଣଙ୍କ କରପସନ୍ ଚାଲିଛି କି? କରପସନ୍ର ଟ୍ରାନ୍ସପାରେନ୍ସି ଆସିନି କି ଏପର୍ଯ୍ୟନ୍ତ? ତ ନିହାତି ରୂପରେ ଆପଣଙ୍କ ମନରେ କୋଶ୍ଚିନ୍ ଆସୁଛି। ଆପଣଙ୍କ ମତରେ ଆପଣଙ୍କର କମେଣ୍ଟ ସେକ୍ସନରେ ଆପଣ ନିହାତି ରୂପରେ କହିପାରିବେ ଆପଣଙ୍କ ମତ କ'ଣ ରହିଛି, ଆପଣ ଏଇ ରିଗାର୍ଡ଼ିଂ କ'ଣ ଭାବୁଛନ୍ତି। ତ ନିହାତି ରୂପରେ କମେଣ୍ଟ ସେକ୍ସନରେ ମୋତେ କହିପାରିବେ। ଏବଂ ନିହାତି ରୂପରେ କହିବି, ଚ୍ୟାନେଲ୍ ଯଦି ପ୍ରଥମ କରି ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ ଜରୁର କରିନେବେ। ଓକେ, ତ ସମସ୍ତଙ୍କୁ ମୋ ତରଫରୁ best of luck. Thank you very much to all of you.